ଆସେ। ସେ ଗଲା କୁଆଡେ? ରୁବି ପ୍ରଧାନ, ହୁଏତ ମୁଁ ତୋତେ ଆଜି ଆରେଷ୍ଟ କରିବି, ତା ନହେଲେ ତୋ ଗୋଳି ଚୋଟରେ ମୁଁ ମରିବି। ରୁବି ପ୍ରଧାନ, ଏ ଉତ୍କଳ ଦାସ ଆଖିରେ ଧୂଳି ଦେଇ ଖସିଯିବା ଏତେ ସହଜ ନୁହଁ। ହୁଏତ ମୁଁ ତୋତେ ଆଜି ଆରେଷ୍ଟ କରିବି, ତା ନହେଲେ ତୋ ଗୋଳି ଚୋଟରେ ମରିବି। Yes! କୋଉଠି ଆସି ପହଞ୍ଚି ଯାଇଛି? ଏ ଜାଗାଟାକୁ ଦେଖି ମୋର ଯେମିତି ମନେ ହଉଛି ଏଇଠି ମୋର ଅନେକ ସ୍ମୃତି ଜଡ଼ିତ। ଏଇ ଜାଗାଟା ଅନେକ ଥର ମୋ ଆଖି ସାମ୍ନାରେ ଭାସି ଉଠେ। ମୋର ମନେ ପଡୁଛି ଏଇଠି ମୋ ପିଲା ବେଳ କଟିଥିଲା। ଏଇଠି ଆମ ଘର ଥିଲା। ମୋ ବୋଉ, ମୋ ଝୁମା ଅପା ଆଉ ମୁଁ।
ରୋଲ ରୋଲ ଆଖି ସାମ୍ନାରେ ବାଜି।
ଏଇ ଜାଗାଟାକୁ ଦେଖି ମୋର ଯେମିତି ମନେ ହଉଛି ଏଇଠି ମୋର ଅନେକ ସ୍ମୃତି ଜଡ଼ିତ। ଏଇ ଜାଗାଟା ଅନେକ ଥର ମୋ ଆଖି ଆଗରେ ଭାସି ଉଠେ। ମୋର ମନେ ପଡୁଛି ଏଇଠି ମୋର ପିଲା ବେଳ କଟିଥିଲା। ଏଇଠି ଆମ ଘର ଥିଲା। ମୋ ବୋଉ, ମୋ ଝୁମା ଅପା ଆଉ ମୁଁ, ମୋ ଝୁମା ଅପା ଆଉ ମୁଁ ଏଇ ଅଗଣାରେ କେତେ ଖେଳୁଥିଲୁ। ଏଇ ସେ କୃଷ୍ଣଚୂଡ଼ା, ଏଇ ସେ ଆମ୍ବ ଗଛ, ଏଇ ସେ ପୋଖରୀ। ଆରେ, ଏଇଟା କଣ ମୋ ଘର? ମୋର ମନେ ପଡୁଛି ମୋ ଝୁମା ଅପା ଆଉ ମୁଁ ପଇସା ପାଇଁ ଏଇଠି ଗଣ୍ଡଗୋଳ କରୁଥିଲୁ ଏଇଠି। ଆଉ ମୁଁ ଏଇଠି କୋଉଠି? ହଁ, ଏଇଠି କୋଉଠି? ଏଇଠି କୋଉଠି ମୁଁ? ଝୁମା ଅପା! ଏଇ, Ruby Pradhan! Hands up! Hands up!
କଣ, ମତେ ଗୁଳି କରିବୁ?
ବେଶୀ ଚାଲାକି ଚେଷ୍ଟା କଲେ ହୁଏତ ମୁଁ ତୋତେ ଗୁଳି କରିବି, ଗୁଳି।
ଏତେ ଦିନ ପରେ ତୋ ଘରକୁ ଚିହ୍ନିଲୁ। ଆମ୍ବ ଗଛ, କୃଷ୍ଣଚୂଡ଼ା ଗଛ ଏସବୁ ଚିହ୍ନିଲୁ। ଏ ଘରର କୂଅ ପୋଖରୀ ସବୁ ଚିହ୍ନିଲୁ। ହେଲେ ତୁ ତୋ ରକ୍ତର ଭଉଣୀଟାକୁ ଚିହ୍ନି ପାରିଲୁନି।
ମାନେ ତୁମେ?
ଆରେ ରାଜୁ, ମୁଁ ତୋର ସେ ଝୁମା ଅପା।
ଅପା! ଅପା! ଏ ଅପା, ତୁ କୁଆଡେ ଚାଲି ଯାଇଥିଲୁ ନା? କୁଆଡେ ଯାଇଥିଲୁ ତୁ? ମୁଁ ତୋତେ ମନେ ମନେ କେତେ ଖୋଜିଛି।
ମୁଁ ତୋତେ ବହୁତ ଖୋଜିଛି।
ଅପା!
ବହୁତ ଖୋଜିଛି ମୁଁ ତୋତେ। ଏ ରାଜୁ, ଯୋଉ ସମୟ ଯୋଉ ଜାଗାରେ ଆମ ଭିତରୁ ଫରକ କରିଦେଇଥିଲା, ସେ ସମୟ ଆଜି ସେଇ ଜାଗାରେ ପୁଣି ଆମ ଭିତରକୁ ଏକାଠି କରିଦେଇଛି। ଏ ରାଜୁ, ତୁ କଣ ମତେ ଆରେଷ୍ଟ କରିବୁ?
ଅପା!
ତୁ ଆରେଷ୍ଟ କର, ସେଥିରେ ମୋର ଜମା ବି ଦୁଃଖ ନାହିଁ, ଜମା ଦୁଃଖ ନାହିଁ ମୋର। ସେ ହୀରା ମାଛକୁ ମୁଁ ଚୋରି କରୁଛି, ସମୀର ମର୍ଡରକୁ ମୁଁ ମର୍ଡର କରିଛି। ହେଲେ ମୋର ଆହୁରି ଅନେକ କାମ ବାକି ଅଛି ରାଜୁ।